ନମସ୍କାର ସାଙ୍ଗମାନେ, ଆଜି ଆମେ ଶିଖିବା 28 ସାଇଜ୍ ଡବଲ କଟୋରୀ ବ୍ଲାଉଜର କଟିଂ। ଆପଣମାନେ ପେପରରେ ପ୍ରଥମେ କଟିଂ କରିବା ଶିଖନ୍ତୁ ଘରେ ବସିକିନି, ତାପରେ ଆପଣମାନେ ବ୍ଲାଉଜ କପଡ଼ା ଉପରେ କଟିଂ କରିବା ଶିଖିବେ। ତ ଏବେ 28 ଠାରୁ ମୁଁ 46 ସାଇଜ୍ ପର୍ଯ୍ୟନ୍ତ ଡବଲ କଟୋରୀ ବ୍ଲାଉଜର ପୁରା ଗୋଟେ ମାନେ ସିରିଏଲ୍ ବାଇ ସିରିଏଲ୍ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ନିଜ ଘରେ ବସିକି ଶିଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆମେ ପେପର ବା କପଡ଼ା ହଉ, ତାକୁ ଦୁଇ ଭାଗେ କରିଦେବା। ଦୁଇ ଭାଗ କରିସାରିଲା ପରେ ଉପର ପଟରୁ ଏମିତି ଗୋଟେ ସିଧା ମାର୍କିଂ କରିଦେବା କାନ୍ଧ ପାଇଁ। ତାପରେ ସେଇଠି ଆମେ ଲମ୍ବା ନେବା ତଳକୁ। ବ୍ଲାଉଜର ଲମ୍ବା ଅଛି 13। ପଛ କଟିଂର ନିୟମ ହେଉଛି ଲମ୍ବାରେ 1 ଇଞ୍ଚ ପ୍ଲସ୍ କରିବେ। ଯେଉଁମାନେ ଶିଖୁଛନ୍ତି ମନେ ରଖନ୍ତୁ, ଲମ୍ବା ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ଅଧିକ ନେବା ପଛ କଟିଂ ପାଇଁ। ମନେ ରହିଲା? ତାପରେ ଆମେ କାନ୍ଧ ନେବା। କାନ୍ଧ କେତେ ଅଛି? 9 ଅଛି। କାନ୍ଧକୁ ଅଧା କରିବେ, ଦୁଇ ଭାଗ କରିବେ ସବୁବେଳେ, ହେଲା। କାନ୍ଧ ନେବାର ସୂତ୍ର ହେଲା, କାନ୍ଧ ଯେତିକି ଥିବ ତାର ଦୁଇ ଭାଗ ନେବେ, ସେତିକି ଯେତିକି ହବ ଦୁଇ ଭାଗ। 9ର ଦୁଇ ଭାଗ କଲେ କେତେ ହବ? 4.5। ତ 4.5ରେ ମାର୍କିଂ କରିବା। ତାପରେ ଆମେ ଆର୍ମୋଲ ଡିପ୍ କେତେ ନେବା? ଦେଖନ୍ତୁ, ଆମର କାନ୍ଧ ଯେତିକି ଥାଏ ତାଠାରୁ ଅଧ ଇଞ୍ଚ ଅଧିକ ନିଆଯାଏ ଆର୍ମୋଲ ଡିପ୍। ଇଏ ହେଲା 5.5 ଇଞ୍ଚ, ସରି, 5 ଇଞ୍ଚ। ବୁଝିପାରିଲେ? ଆମର 4.5 ହେଇଥିଲା, ଅଧ ଇଞ୍ଚ ମିଶିଲେ କେତେ ହେବ? 5। ତ 5 ଇଞ୍ଚ ତଳକୁ ଏମିତି ଡାଉନ୍ କରିକି ମାର୍କିଂ କରିବେ। ତାକୁ ଏମିତି ସିଧା କରିଦେବେ। ଇଏ ଯେଉଁ 4.5 ଅଛି ଏଠି, ଏଠି ମଧ୍ୟ ସେଇ ଗାର ପାଖରେ 4.5ରେ ମାର୍କିଂ କରିକି ତାକୁ ଏମିତି ସିଧା ଗାର ଟାଣିବେ। ମନେ ରହିଲା? ଯେଉଁମାନେ ବି ଶିଖୁଛ ସେମାନେ କମେଣ୍ଟରେ ମୋତେ ଲେଖିକି ଜଣାନ୍ତୁ। ଯେଉଁଠି ନ ବୁଝିପାରିବେ ମୁଁ ଆପଣଙ୍କୁ କହିଦେମି। ଏଇ କୋଣରେ ଆମକୁ ଏମିତି ଗୋଟେ ସିଧା ଗାର ଟାଣିବା, ଏମିତି କୋଣରେ ଏପରି। ତାପରେ ଆମର ସେଇ ଗାରରେ 1 inch quarter, 1 inch quarter ମାନେ 1 ଇଞ୍ଚ ଠାରୁ ଆଉ 2-3 ସୂତ ଅଧିକ। ତାପରେ ତାକୁ ଏ ରାଉଣ୍ଡ ବୁଲିବା ପୂର୍ବରୁ ଆଗେ ଛାତିର ମାର୍କ କରିବାକୁ ପଡ଼ିବ। ଛାତି କେତେ ଅଛି? 28। ଛାତି ମାର୍କିଂର ସୂତ୍ର କ'ଣ? ଛାତିର ଚାରି ଭାଗରୁ ଭାଗେ। 28 କି ଚାରି ଭାଗ କଲେ କେତେ ହେବ? 7। 7 ଆମେ ମାର୍କିଂ କରିବା। ଏଇଠୁ 7 ଇଞ୍ଚରେ ମାର୍କିଂ କରିବା। ତାପରେ ଏକ୍ସଟ୍ରା ଲୁଜେସ୍ କେତେ ଦିଆଯିବ? 7ରେ ଆମେ 1.5 ଇଞ୍ଚରୁ 2 ଇଞ୍ଚ ଦେଇପାରିବା। ତ 1.5 ଇଞ୍ଚ ମୁଁ ବର୍ତ୍ତମାନ ଦେଉଛି। ତାପରେ ଆମେ କ'ଣ କରିବା? ଏଠି ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ଯେହେତୁ 28 ସାଇଜ ଆମର ଛୋଟ ପିଲାଙ୍କ ପାଇଁ, ତ ଆମର ଏଠି 1 ଇଞ୍ଚ 3 ପା ନେବା ବା 2 ଇଞ୍ଚ ଠାରୁ 2 ସୂତ କମ। ବୁଝିପାରିଲେ? ଏଟା ଟୋଟାଲ ହେଲା 4.5, ଇଏ ହେଲା 1.7, ଇଏ ହେଲା ଆମର 5 ଇଞ୍ଚ। ଇଏ ଟୋଟାଲ ହେଲା ଆମର 4.5। ଇଏ ହେଲା ଛାତିର ଚାରି ଭାଗରୁ ଭାଗେ 7 inch plus 1.5 inch extra margin। ତାପରେ ଆମେ ଏଇଠୁ ବ୍ୟାକ୍ର ଡିପ୍ ନେବା। ଯେହେତୁ ଯିଏ ଡିପ୍ ନେକ୍ ବ୍ଲାଉଜ ହେଇଥିଲେ ଆମେ 9ରୁ 9.5 ଇଞ୍ଚ ଭିତରେ ରଖିପାରିବା। ତାପରେ ଆମେ କ'ଣ କରିବା? ଏଇଠି ପିଠିର ଚଉଡ଼ାଟା କେତେ ନେବା? 2 ଇଞ୍ଚ କ୍ୱାର୍ଟର, ମାନେ 2 ଇଞ୍ଚ ପରେ 2 ସୂତ ଅଧିକ। ତାପରେ ଆମେ ତାକୁ ମାର୍କିଂ କରିନେବା। ତାପରେ ଆମେ ତାକୁ ଆକୁ ମିଶାଇ ଦେବା। ତ ଏବେ ଆମର ବ୍ୟାକ୍ର ପଛ ଗୋଲ ମାର୍କିଂ ହେଇଗଲା, ପଛ ବେକ କଟିଂ। ତ ଆମର ଏମିତି ରାଉଣ୍ଡ କରିପାରିବେ, ସ୍କୋୟାର ଗ୍ଲାସ୍ ବେକ କରିପାରିବେ, ଯେମିତି ଚାହିଁବେ ସେମିତି କରିପାରିବେ। ତାପରେ ଆମେ କ'ଣ କରିବା? ଅଣ୍ଟା ନେବା। ତ ଅଣ୍ଟା କେତେ ଅଛି? ଡବ୍ଲୁ ୱେଷ୍ଟ, ଡବ୍ଲୁ ମାନେ ୱେଷ୍ଟ, ୱେଷ୍ଟ ଯେଉଁଟା ଆମର ଅଣ୍ଟା, ଅଣ୍ଟାର 26 ଅଛି। ଅଣ୍ଟା ମାର୍କିଂର ସୂତ୍ର, ଅଣ୍ଟାକୁ ମଧ୍ୟ ସେମିତି ଚାରି ଭାଗ କରିବା। ତ 26 କି ଚାରି ଭାଗ କଲେ କେତେ ହେବ ପିଲାମାନେ? ଯିଏ ବି ଶିଖୁଛ, 26 କେତେ ହେବ? 6 ଚଉ 24। 6ରେ ଯଦି ଭାଗ କରାଯାଏ ଆମର 24 ହେଲେ ଆଉ ଅଧ ଇଞ୍ଚ ଲେଖେ ବଞ୍ଚୁଛି, ହେଲା। ତ ମାନେ 2 ଇଞ୍ଚ ଆମର ରହୁଛି। 2 ଇଞ୍ଚଟାକୁ ଆମେ ଚାରି ଭାଗ କରିଦେଲେ କେତେ ହେବ? ହାଫ୍ ହାଫ୍ ଇଞ୍ଚ। ତ 6ର ଆମେ 6.5ରେ ମାର୍କିଂ କରିବା, ତେବେ ଯାଇକି ଏ ଚାରି ଭାଗରୁ ଭାଗ ହେଲେ 26 ଇଞ୍ଚରେ ହେବ। ତାପରେ ଆମେ ଅଧ ଇଞ୍ଚ ଡାଟ୍ ମାର୍କିଂ ଦେବା। ତାପରେ 1.5 ଇଞ୍ଚ ମାର୍ଜିନ୍ ଦେବା। ଏଠି ଯେମିତି 1.5 ଇଞ୍ଚ ଦିଆହେଇଥିଲା ଛାତିର ଚାରି ଭାଗରୁ ଭାଗେ, ଏଠି ସେମିତି 1.5 ଇଞ୍ଚ ମାର୍ଜିନ୍ ଦେବେ। ଏ ଅଧ ଇଞ୍ଚଟା କ'ଣ ପାଇଁ? ଏଠି ମଝିରେ ଗୋଟେ ଡାଟ୍ ମରାଯିବ, ସେଇଥିପାଇଁ ଅଧ ଇଞ୍ଚ ଦିଆଗଲା। ବୁଝିପାରିଲେ? ସବୁ ବ୍ଲାଉଜରେ ଏଇ ଫର୍ମୁଲାରେ ଆପଣମାନେ କଟିଂ କରିବେ। ମୁଁ ଆପଣମାନଙ୍କୁ ସବୁ 28 ଠାରୁ 46 ସାଇଜ୍ ପର୍ଯ୍ୟନ୍ତ ଶିଖେଇମି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଘରେ ବସିକି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ହେଲା। ଅଲ୍ ନୋଟିଫିକେସନକୁ ଅନ୍ ନ କଲେ ଆପଣମାନେ ମାନେ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଦେଖିପାରିବେନି କି ଶିଖିପାରିବେନି।
ଯଦି ଆପଣମାନେ ନିଜେ ଘରେ ବସିକି ସମ୍ପୂର୍ଣ୍ଣ ବ୍ଲାଉଜ କଟିଙ୍ଗ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ଯଦି ଆପଣଙ୍କର ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ସେମାନେ ମଧ୍ୟ ଦେଖିକି ଶିଖନ୍ତୁ। ତ ଏବେ ଆମର ଏଟାକୁ ମାପିଦେବା, ଏଉଠୁ ଏତିକ କେତେ ହେଲା ତାର ଅଧା କରିନେବା। ଅଧା ଯେଉଁଠି ହେଲା ସେଇଠି ମାର୍କିଂ କରିବା। ଉପରକୁ ଆମେ 3ରୁ 3.5 ଇଞ୍ଚରେ ମାର୍କିଂ କରିକି ଏମିତି ସିଧା ମାର୍କିଂ କରିବା। ଏ ଯେଉଁ ଅଧ ଇଞ୍ଚଟା ଦିଆ ହେଇଥିଲା, ଆକୁ ଭାଗ କଲା ପରେ ଏକର ସେକର କେତେ ହେବ? କ୍ୱାର୍ଟର କ୍ୱାର୍ଟର ଇଞ୍ଚ। ତାକୁ ଏମିତି ତ୍ରିଭୁଜ ଟାଇପର ମାର୍କିଂ କରିଦେବା। ତ ଏବେ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଏ ଯେଉଁ ଗୋଲେଇଟା କେମିତି ବୁଲେଇବେ? ଏଠି ଯେଉଁ କ୍ୱାର୍ଟର ଇଞ୍ଚ ଦିଆହେଇଥିଲା, ତାକୁ ଏମିତି ଡଟ୍ ଡଟ୍ କରିକି ଏଇ ଯେଉଁ ଛାତିର ଚାରି ଭାଗରୁ ଭାଗରେ ମିଶେଇକିଣି ପୁଣି ୟାକୁ ଏମିତି ଆ ସହିତ ମିଶେଇବେ। ଏଇଟା ଆମର ଏମିତି ସିଧା ନ କରିକି ଟିକେ ତଳକୁ ଡାଉନ୍ କରିକି ଏଟାକୁ ମିଶେଇକି ଆଣିବେ, ଯାହାଦ୍ୱାରା କି ଏଠି କାଖ ପାଖରେ କପଡ଼ା କୋଚା ହେବାର ସମ୍ଭାବନା ରହିବ ନାହିଁ, ଆପଣଙ୍କର ପରଫେକ୍ଟ ହେବ। ତାପରେ ଆମର ଏଇଠି ବ୍ୟାକ୍ କଟିଂ କଲାବେଳେ ଟିକେ ଉପରକୁ ଉଠେଇକି ଏମିତି ଆ ସହିତ ମିଶେଇବେ। ଇଏ ବି ଗୋଟେ ଅଛି ତାର କାରଣ। ଏଇ ଯେଉଁ ଡାଟଟା ମରା ହେବ, ଡାଟ ମରା ହେଲେ ଏମିତି ଟାଣି ଆଣିବ, ତେଣୁ ଏ ତଳକୁ ଖସିଯିବ। ଯଦି ଆମର କଟା ହେଇଥିବ ଆଉ ତଳକୁ ଖସିବନି, ଏଇ ସିଧାରେ ରହିବ। ତ ବୁଝିପାରିଲେ, ବ୍ୟାକ୍ କଟିଂ ଆମର ହେଇଗଲା 28 ସାଇଜ ବ୍ଲାଉଜର। ତ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଇଏ ଧର ଆମର ଫ୍ରଣ୍ଟ ହେଇଗଲା। ଆମେ ଏଠି ବ୍ୟାକ୍ କଟିଂ କରିବା। ତଳକୁ ଆମର ବଳକା କପଡ଼ା ଅଛି, ସେ ବଳକା କପଡ଼ାରେ ଆମେ ବ୍ୟାକ୍ କଟିଂ କରିବା, ଫ୍ରଣ୍ଟ କଟିଂ କରିବା। ବ୍ୟାକ୍ କଟିଂ ସରିଯାଇଛି। ଫ୍ରଣ୍ଟ କଟିଂ କରିବାର ନିୟମ, ଲମ୍ବାରେ ଆମେ କେତେ ଇଞ୍ଚ ଅଧିକ ଦେବା? 1.5 ଇଞ୍ଚ ଅଧିକ ଦେବା। ଯଦି 13 ଇଞ୍ଚ ଲମ୍ବା ଅଛି, ଆମେ 1.5 ଇଞ୍ଚ ଦେଲେ କେତେ ହେବ? 14.5। ସେଇ ଉପର ମୁଣ୍ଡରୁ ଏମିତି ରଖିକିଣି 14.5ରେ ମାର୍କିଂ କରିଦେବେ। ସେମିତି ଏକରେ ସେମିତି ଆଉ ଗୋଟେ 14.5ରେ ମାର୍କିଂ କରିଦେଲେ ଆମର କ'ଣ ହେବ? ତା ଲାଇନଟା ସିଧା ଆସିବ। ବୁଝିପାରିଲେ? ତ ଏବେ ଆମର ଲେନ୍ଥ ବାହାରିଗଲା। ତ କାନ୍ଧ ସେମିତି ନେବା ପୂର୍ବରୁ ଆଗ କଟିଂରେ ଆମର କାଜ ବଟମ ହୁଏ, ସେଥିପାଇଁ ଏଇ କର ସାଇଡ଼ରେ ଏତିକି ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ସିଲେଇ ମାର୍ଜିନ୍ କେତେ? 2-3 ସୂତ, ଅଧ ଇଞ୍ଚ ଠାରୁ ଟିକେ କମ୍। ତ ଯେତିକି ମାର୍ଜିନ୍ ଛାଡ଼ିବେ, ସେତିକି ଆମେ ସ୍କେଲରେ ଏମିତି ଗୋଟେ ଗାର ପକାଇଦେବା, କାରଣ ଗାର ନ ପକାଇଲେ ଆମେ ଜାଣିପାରିବାନି କେତେ ଛଡ଼ା ହେଲା, କ'ଣ ହେଲା। ବୁଝିଲେ? ଏମିତି ଗାର ପକାଇଦେବେ। ତାପରେ ଆମେ କାନ୍ଧ ଯେତିକି ନିଆଯାଇଥିଲା ସେତିକି ନେବା। କାନ୍ଧ କେତେ ନେଇଥିଲେ ଏଠି? 4.5। ତ 4.5 ମାର୍କିଂ କରିବା। ଆର୍ମହୋଲ ଡିପ୍ କେତେ ନେଇଥିଲେ? 5.5। ତ 5 ଇଞ୍ଚରେ ମାର୍କିଂ କରିଦେବା। ବୁଝିପାରିଲେ? ତ ଏବେ ଆମେ ତାକୁ ଏମିତି ଫେର ସ୍କେଲରେ ମିଶାଇ ଦେବା। ହେଲା। ଏଠି କୋଣରେ ଆମର ସେଥିରେ କେତେ ଦିଆ ହେଇଥିଲା କିଏ କହିପାରିବ? 1.5 ଇଞ୍ଚ। କିନ୍ତୁ ଆଗ କଟିଂରେ ଆମର ଦେବାକୁ ପଡ଼ିବ କେତେ? 1 ଇଞ୍ଚ ଠାରୁ ଟିକେ କମ୍। ବୁଝିପାରିଲେ? ସେଥିରେ ତାଠାରୁ ଆମର ଅଧ ଇଞ୍ଚ କମ୍ ରହିବା ଦରକାର। ତ ଏଟା ଆମର ଏଠି ଦେବା ସହିତ ଆହୁରି କ'ଣ କରିବାକୁ ପଡ଼ିବ? ଏଇ ମାର୍କଟା ଟିକେ ଘୁଞ୍ଚେଇକି ଏଠି ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ମାର୍କିଂ କରୁଛି। ସେଇଠୁ ସେମ୍ ପକେଇକି ସ୍କେଲ ଏମିତି ମାର୍କିଂ କରୁଛି। ଦେଖ, ଏଠି ଆସିଲା। ଏଠି ଆସିଲା ପରେ ଆମର ଏଇଠୁ କେତେ? 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ତ ଏବେ ଆମର ଏଇଟା ପରଫେକ୍ଟ ହେଇଯିବ। ଏ ଗୋଲେଇ ବୁଲେଇବା କେମିତି? ପୁଣି ଛାତିର ଚାରି ଭାଗରେ ମାର୍କ କରିବା। ଏ ଯେଉଁ ମାର୍ଜିନ୍ କି ଛାଡ଼ିଦେବା ଏକ୍ସଟ୍ରା, ଏଇ ଗାର ଠାରୁ 7 ଇଞ୍ଚରେ ମାର୍କିଂ କରିବା, କାରଣ ଛାତିର ଚାରି ଭାଗରୁ ଭାଗ ହେଲା 7, 28ର ଚାରି ଭାଗ ହେଲା 7। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଏଇ ଯେଉଁ ରାଉଣ୍ଡକୁ ଏମିତି ଡଟ୍ ଡଟ୍ କରିକିନି ହାତରେ ଏହା ସହିତ ମିଶାଇବେ। ଯଦି ରାଉଣ୍ଡ ପାରିବେ, ଏକାଥରେ ବୁଲେଇ ଆଣିବେ। ତ ଏମିତି କରିଦେବେ। ଏଟାକୁ ମଧ୍ୟ ସେମିତି ଟିକେ ଡାଉନରେ ତଳକୁ ନେବେ। ହେଲା, ଇଏ ଆମର ଫ୍ରଣ୍ଟ ପାଇଁ ଆର୍ମହୋଲ ରାଉଣ୍ଡ ମାର୍କିଂ ହେଇଗଲା। ତାପରେ ବେକର ଚଉଡ଼ା ନେବା। ବେକର ଚଉଡ଼ା ସେଥିରେ କେତେ ଥିଲା? 1 ଇଞ୍ଚ 3 ପା। ଯାହା ଥିଲା ସେଇଆ ହେବ, କିନ୍ତୁ ଏକ୍ସଟ୍ରା ଆଗେ ଏଇଠି ମାର୍ଜିନ୍ ନେବାକୁ ପଡ଼ିବ। ଓକେ, ତାପରେ ଆମର ଫ୍ରଣ୍ଟ ଡିପ୍। ଫ୍ରଣ୍ଟ ଡିପ୍ ଆପଣ କେତେ ନେଇପାରିବେ? 5ରୁ 5.5 ଇଞ୍ଚ ନେଇପାରିବେ 28 ସାଇଜ ବ୍ଲାଉଜ ପାଇଁ। ମନେ ରଖିଲେ? ଯଦି ଆପଣମାନେ ମନେ ନ ରହୁଛି, ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁଣି ପଛକୁ ରିଭିଜ୍ କରିକି ଦେଖନ୍ତୁ, ଆପଣ ଶିଖିଯିବେ। ତ ଦେଖନ୍ତୁ, ଆମର ଏଇଠି ନେବା 2 ପଏଣ୍ଟ କ୍ୱାର୍ଟର ବେକର ଚଉଡ଼ା। କମ୍ ସାଇଜ ଆମର, ମାନେ ଛୋଟ ସାଇଜ, ମାନେ 2 ପଏଣ୍ଟ କ୍ୱାର୍ଟର ନେଲେ ପରଫେକ୍ଟ ହେବ, କିଛି ଅସୁବିଧା ନାହିଁ। ଉପରକୁ 1 ଇଞ୍ଚ ଉଠେଇକି ଗୋଟେ ମାର୍କିଂ କରିବେ, ତାକୁ ଏମିତି ରାଉଣ୍ଡ ସେପ୍ କରିଦେବେ। ହେଲା। ତାପରେ ଆମେ କ'ଣ କରିବା? ଏଠି ଅଣ୍ଟାର ମାର୍କିଂ କରିବା ପୂର୍ବରୁ ଆମେ ଭି ପଟିଟା ମାର୍କିଂ କରିବା। ତ ଭି ପଟି ଆମର କେତେ ରହିବ? 2 ଇଞ୍ଚ 3 ପା, 3 ଇଞ୍ଚ ଠାରୁ 2 ସୂତ କମ୍। ହେଲା। ଯେଉଁମାନେ ଶିଖିନାହାନ୍ତି ଇଞ୍ଚ ଟେପ୍ ବିଷୟରେ, ସେମାନେ ମୋର ଭିଡ଼ିଓ ଅଛି, ଆପଣମାନେ ମୋତେ କମେଣ୍ଟରେ କଲେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ଦେଖିକି ଶିଖିପାରିବେ। ତ ଏଇଠୁ ଏତିକର ଦୂରତା ରହିଲା 2.7 ଇଞ୍ଚ। ଆମର ଏଇଠୁ ଉପରକୁ 1 ଇଞ୍ଚରେ ଆଉ ଗୋଟେ ଉଠା ହେବ। ଉଠା ହେଇକି ଆଗକୁ 3 ଇଞ୍ଚ ଭଳିଆ ଗୋଟେ ମାର୍କିଂ କରିକି ଏଟାକୁ ଏମିତି ସ୍ଲୋପ୍ କରିବେ, ଆ ସହିତ ମିଶେଇବେ। ହେଲା, ଇଏ ହେଲା ଭି ପଟି ବୋଲି ଆକୁ କୁହାଯାଏ। ତାପରେ ଆମେ ଅଣ୍ଟା ମାର୍କିଂ କରିବା। ଫେର ଏଇ ଏକ୍ସଟ୍ରା ମାର୍ଜିନକୁ ଛାଡ଼ିକି ଆମେ ଏଇଠୁ ହିସାବ କରିବା। ଗାର ପାଖରୁ ଅଣ୍ଟା ହେଲା କେତେ? 26। ତ 26 ହେଲେ 6.5ରେ ମାର୍କିଂ କଲେ, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ ଦେବା। ତାପରେ ଏ ଗାର ଗୁଡ଼ିକୁ ଏମିତି ଏ ଗାର ଛାତିର ଚାରି ଭାଗରୁ ଭାଗେ, ଅଣ୍ଟାର ଚାରି ଭାଗରୁ ଭାଗରେ ଗାର ଦେବା। ପୁଣି ଏକ୍ସଟ୍ରା 1.5 ଇଞ୍ଚ କି 1.5 ଇଞ୍ଚ ଗାର ଦେଇଦେବା। ତ ଇଏ ଆମର ଫ୍ରଣ୍ଟର ମାର୍କିଂ ହେଲା। ତାପରେ ଆମେ କଟୋରୀ ବାହାର କରିବା। ଏଇଠି ଚାହିଁଲେ ଆପଣ ସିଙ୍ଗଲ କଟୋରୀ ବାହାର କରିବେ, ଏଇଠି ଚାହିଁଲେ ଡବଲ କଟୋରୀ ବାହାର କରିବେ। ଏଇ କଟୋରୀ କଟିଂ କରିବାର ଫର୍ମୁଲା କ'ଣ ଦେଖନ୍ତୁ। ମୋ ସୂତ୍ର ହିସାବରେ ଯଦି ଆପଣ କଟିଂ କରିବା ଶିଖିବେ, ତ ଏଇଟାକୁ ମାପି ନେବେ କେତେ ଇଞ୍ଚ ହେଲା, ଆକୁ ତିନି ଭାଗ କରିବେ। ଧର ଇଏ ହେଉଛି 6 ଇଞ୍ଚ 3 ପା, 6 ଇଞ୍ଚ 3 ପାଟାକୁ ତିନି ଭାଗ କରିବା। ଆପଣଙ୍କ ପାଖରେ ଯଦି କାଲକୁଲେଟର ଥିବ ହିସାବ କରିପାରିବେ, ନହେଲେ ଫିତାକୁ ଏମିତି ମୋଡ଼ିକି ଆଗେ ଗୋଟେ ଫୋଲ୍ଡ କରିବେ, ତାପରେ ଗୋଟେ ଫୋଲ୍ଡ କରିକି ଯେଉଁଠି 6 ଇଞ୍ଚ 3 ପା ଅଛି ସେଇଠି ଥୋଇଦେବେ। ହେଲା, ତାପରେ ଏଇ ମୁଣ୍ଡରୁ ଏମିତି ଫିତାକୁ ଥୋଇଦେଲେ, ଯେଉଁଠି ହେଲା ସେଇଠି ଗୋଟେ ମାର୍କ ଦେଇଦେବେ। ଇଏ ଦୁଇ ଭାଗରେ ହେଲା, ଇଏ ଗୋଟେ ଭାଗ ହେଲା, ବାହାରି ପଡ଼ିଲା ତିନି ଭାଗେ। ତାପରେ ଆମେ କ'ଣ କରିବା? ଏଉଠୁ ଉପରକୁ ଏଉଠୁ ଏତିକ ଯେତିକି ଦୂରତା, ଏଉଠୁ ଏତିକ ସେତିକି ଦୂରତା ପର୍ଯ୍ୟନ୍ତ ଆମକୁ ସିଧା ଗାର ଗୋଟେ ଟାଣିବାକୁ ପଡ଼ିବ। କେତେ ହେଇଛି ଏଟା? 2 ଇଞ୍ଚ, 2 ଇଞ୍ଚ 2 ସୂତ, 2 ଇଞ୍ଚ 2 ସୂତ ପର୍ଯ୍ୟନ୍ତ ଗୋଟେ ସିଧା ଗାର ଦେଲେ। ତାପରେ ଆମର କ'ଣ କରିବା? ଏଇ ଯେଉଁ ମାର୍କଟା, ଏଇ କଣର ଏଇ ଆର୍ମହୋଲ ରାଉଣ୍ଡ ଠାରୁ ଫିତା ରଖିବେ 2 ଇଞ୍ଚ କ୍ୱାର୍ଟର। ହେଲା, 2 ଇଞ୍ଚ କ୍ୱାର୍ଟର ମାନେ 2 ଇଞ୍ଚ ଠାରୁ ଆଉ 2 ସୂତ ଅଧିକ। ଯେମିତି ଏଇ ଯେଉଁ 1 ଇଞ୍ଚ ଗାର ଏ ଗାର ଦେଇକି ମିଶିକି ଆ ସହିତ ମିଶୁଥିବା ଦରକାର। ଏମିତି ହାତରେ ଡଟ୍ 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 ଚିହ୍ନ ଦେଇ ଦେଇକିଣି ଏମିତି ଏଟାକୁ ନେଇକି ଆ ସହିତ ଏମିତି ମିଶେଇ ଦେବେ। ହେଲା, ଇଏ ମାର୍କିଂ ହେଇଗଲା। ତାପରେ ଆମେ କ'ଣ କରିବା? କଟୋରୀ ବାହାର କରିବା। ଦେଖନ୍ତୁ, ଇଏ ଯେତେବେଳେ 28 ସାଇଜ, ଆମ 28 ସାଇଜର ବୁଷ୍ଟ ପଏଣ୍ଟ, ଏଇ ଯେଉଁ ସେଣ୍ଟର ପଏଣ୍ଟଟା ଏଇ କାନ୍ଧ ଠାରୁ କେତେ ଦୂରତା ରହିବା ଦରକାର, ୟାକୁ ଯିଏ ଠିକ୍ ଭାବରେ ବାହାର କରିପାରିଲା ତାର ବ୍ଲାଉଜ ପରଫେକ୍ଟ ଫିଟିଂ ହେବ। ଦେଖ, ଏବେ କ'ଣ କରିବା ଆମେ? 7 28, ମିନିମମ୍ ତାର 8 ଇଞ୍ଚ ଭଳିଆ ରହିବା ଦରକାର। ଯେହେତୁ ଇଏ ଲଙ୍ଗ ବ୍ଲାଉଜ ଅଛି, ଆମର 8ରୁ 8.5 ଇଞ୍ଚ ରହିଲେ ଚଳିବ। ହେଲା, ତ ଏଇଠୁ ଆମକୁ 8.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ମାର୍କିଂ କଲା ପରେ ଆମେ କ'ଣ କରିବା? ଏଇ ୟାକୁ ଏମିତି ଅଧା କରିଦେବା। ଇଏ ଅଛି 5, ତାର ଅଧା ହେଲା 2.5। ଏକରଟା ଆମର ସେମିତି ଆକୁ ମାପିଦେବା 7.5, ତାର ତିନି ଭାଗ କଲେ ହେବ କେତେ? 2.5। କିନ୍ତୁ ଏଇଠି ଆମକୁ ଉପରକୁ ଅଧ ଇଞ୍ଚ ଉଠେଇବା। ଏଇଠି ଯେଉଁ ଆମର ଅଛି ଡାଟ, ଏଇଠି ଆମକୁ ଆଉ ଅଧ ଇଞ୍ଚ ତଳକୁ ଦେବା। ହେଲା, ଯଦି ଆମେ ଉପରୁଆ କରିବା, ଏଟା ଛୋଟ ହେଇଯିବ, ଏ ବଡ଼ ହେଇଯିବ। ସେଥିପାଇଁ ଆଉ ଅଧ ଇଞ୍ଚ ବଡ଼ କରିଦେବା। ଏଠି ଆକୁ ଏମିତି ଯୋଗ କରିବା, ଏଠି ଆକୁ ଏମିତି ଯୋଗ କରିବା। ଏଇ ସେଣ୍ଟରଟା ବାହାର କରିବା କେମିତି? ଏମିତି ଫିତା ପକେଇଦେଲେ ଯେତିକି ହେଲା ତାର ଅଧା ହେଲା ସେଣ୍ଟର। ଦେଖନ୍ତୁ, ଠିକ୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ କଟିଂ କରିବେ। ଯଦି ତଳକୁ ହେଉଥିବ ଉପରକୁ ଉଠେଇବେ। ଏଇଟା ଯେମିତି ଆମର ଡଙ୍ଗା ଟାଇପ୍ର ରହିବା ଦରକାର। ତ ଏଠି ତଳେ ହେଲା ବୋଲି ଆକୁ ନେଇକି ଆ ସହିତ ଯୋଗ କରିବେନି, କାରଣ ସେ କଟୋରୀ ଟାଇପ୍ର ରହିବ ନାହିଁ। ସେଥିପାଇଁ ଆପଣମାନେ ଏମିତି ଆକୁ କଟିଂ କରିବେ। ତ ଏବେ ଫ୍ରଣ୍ଟ ଆମର ମାର୍କିଂ ହେଇଗଲା। ଆକୁ କଟିଂ କରି ନେଇକିନି ଆମେ ଏଠି ବଡ଼ କଟୋରୀ ବାହାର କରିବା। ଦେଖନ୍ତୁ, ଇଏ ଫ୍ରଣ୍ଟ ବ୍ୟାକ୍ ହେଇଗଲା। ତ ବ୍ୟାକ୍ କଟିଂ କରିଦେବା। ୟାକୁ ଆପଣମାନେ କାଟି ପାରନ୍ତି, ନ କାଟି ପାରନ୍ତି, କିଛି ଅସୁବିଧା ନାହିଁ, ପଛରେ କଟିଂ ହେଇପାରିବ। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଯେତେବେଳେ ପେପରରେ କାଟିଂ କରିବେ ସେତେବେଳେ ୟାକୁ ସିଙ୍ଗଲ କାଟିଦେବେ। ଯଦି କପଡ଼ା ଉପରେ କାଟିଂ କରିବେ ତାହେଲେ ଡବଲ ପକେଇକିନି କଟିଂ କରିବେ, ବୁଝିଲେ? ପେପରରେ ସିଙ୍ଗଲ କାଟିଲେ ଚଳିବ। କ'ଣ ପାଇଁ? ପେପର ଆମର କପଡ଼ାକୁ ଡବଲ ଭାଗ କରିବା, ପେପରକୁ ସିଙ୍ଗଲ ପକେଇଦେଲେ ଆମର ବାହାରି ପଡ଼ିବ ଦୁଇ ପିସ୍। ଆଉ ପେପରକୁ ଡବଲ କାଟିକି ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ପେପର ଆମର ଦୁଇଟାଙ୍କ ସିଲେଇ ହେଉଛି କି, ଖାଲି କଟିଂ ପାଇଁ ଆମେ ବାହାର କରିବା ଦରକାର। ତେଣୁ ପେପରକୁ ଆମେ ସିଙ୍ଗଲ କାଟିପାରିବା। ଦେଖନ୍ତୁ, ମୁଁ ଏଇ ପିସ୍ଟା ଗୋଟେ ପିସ୍ ବାହାର କରିଦେଲି, ଖାଲି ଏଇ ସିଙ୍ଗଲ ପିସ୍ଟାକୁ କାଟିକି ଆପଣମାନଙ୍କୁ ଦେଖେଇବି। କାଟିଲା ବେଳେ ଆଗେ ଭି ପଟିକି କାଟିବେ, ହେଲା। ମନେ ରଖନ୍ତୁ କେଉଁଟା କଟା ହେବ, ଆଗେ ଭି ପଟି କଟା ହେବ, ତାପରେ ଆମର ବେକ ରାଉଣ୍ଡଟା କାଟିବା। ବେକ ରାଉଣ୍ଡ ବାହାରିଲା, ତାପରେ କଟୋରୀଟା ବାହାର କରିବା। କଟୋରୀ ବାହାରିଲା, ତାପରେ ଆମେ କ'ଣ କରିବା, ଏଠି ଏ କଟୋରୀ ଦୁଇଟାଙ୍କୁ ଅଲଗା ଅଲଗା କରିବା, ହେଲା। ତ ଏହିପରି ଭାବରେ ଆମର ପାର୍ଟ ବାହାରିବ। ଏଇ କଟୋରୀଟାକୁ ଆମେ ଅଲଗା ପୁଣି ବାହାର କରିବା, ହେଲା। ତ ଏଇ ଦୁଇଟା ଆମେ କେମିତି ଅଲଗା ବାହାର କରିବା ଦେଖନ୍ତୁ। ଏ ପିସ୍ କି ଏମିତି ରଖିବେ, ଯେଉଁଠି ରଖିବେ ତାର ଚାରିକରେ ଏମିତି ମାର୍କ ବୁଲେଇଦେବେ। ଏ କଟରଟା ଯେଡ଼ିଟେ ଅଛି ତାର ଗୋଟେ ମାର୍କ ବୁଲେଇଦେବେ। ଏ ବୁଲେଇ ସାରିଲା ପରେ ଆକୁ ବାହାର କରିଦେବେ। ବାହାର କଲା ପରେ ଏଇ କର ସାଇଡ଼ରୁ 1 ଇଞ୍ଚରେ ଆଡ଼କୁ ମାର୍କ ଦେବେ ଗୋଟେ, ଏକର ସାଇଡ଼ରେ 1 ଇଞ୍ଚ ଆଡ଼କୁ ମାର୍କ ଦେବେ, ଏକର ସାଇଡ଼ରେ କ୍ୱାର୍ଟର ଇଞ୍ଚ ଦେବେ, ଏକର ସାଇଡ଼ରେ କ୍ୱାର୍ଟର ଇଞ୍ଚ ଦେବେ, ମାନେ ଦି ଦି ସୂତ। ତାପରେ ଆକୁ ନେଇକି ଆ ସହିତ ମିଶାଇବେ, ୟାକୁ ନେଇକି ଆ ସହିତ ମିଶାଇବେ, ହେଲା। ତ ଯେହେତୁ ଇଏ ସାଇଜ୍ ଆସୁନାହିଁ, ତ ଆମେ କ'ଣ କରିବା, ଏମିତି ଆଉ ଟିକେ ମାର୍କିଂ କରିକି ଆକୁ ସାଇଜ୍ କରିକି ଆ ସହିତ ମିଶାଇଦେବା, ହେଲା। ତ କଟିଂ କଲାବେଳେ ଏପରି ସାଇଜ୍ରେ କଟିଂ ହେବ। ଦେଖନ୍ତୁ ମୁଁ କଟିଂ କରି ଦେଖାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରୁ ଦେଖିକି ସିଲେଇ ଶିଖିବାକୁ ଚାହୁଁଛନ୍ତି ଘରେ ରହିକି, ଟଙ୍କାଟେ ବି ପଇସା ଦେବା ଦରକାର ନାହିଁ କାହାକୁ, ନିଜ ଘରେ ରହିକି ଶିଖନ୍ତୁ ପେପର କଟିଂ ମାଧ୍ୟ୍ୟମରେ। ମୋର ଅନଲାଇନ୍ କ୍ଲାସ୍ କରିବା କିଛି ଆବଶ୍ୟକ ନାହିଁ, ଆପଣମାନଙ୍କୁ ମୁଁ ଫ୍ରିରେ ବି ମଧ୍ୟ ଏଇ ପେପର କଟିଂ ମାଧ୍ୟ୍ୟମରେ ଶିଖେଇଦେବି। ତ ଦେଖନ୍ତୁ ଆମର ଇଏ କେମିତି ବାହାରି ପଡ଼ିଲା। ତ ଏଇ ପିସ୍ଟାକୁ ମାପି ଆମେ ତଳ ପିସ୍ ବାହାର କରିବା। ଦେଖନ୍ତୁ ଏଇଟା କେତେ ବାହାରିଲା, ଏଇଠୁ ଏମିତି ଏଇଟା ମାପିଦେବା, ଏ ତଳଟା ଏଇଟା ଅଛି 7 ଇଞ୍ଚ 2 ସୂତ, ହେଲା। ତ ଏମିତି ମାପିଦେଲେ ହେଲା 7 ଇଞ୍ଚ କ୍ୱାର୍ଟର। ତ ୟାରି ଲମ୍ବା ଦରକାର, ଏଇଟା ଲମ୍ବାର ଯେତିକି ହେବ ସେତିକି 7 ଇଞ୍ଚ କ୍ୱାର୍ଟର ଗୋଟେ ମାର୍କିଂ କରିଦେବେ। ଓସାରଟା କେତେ ନେବେ ଦେଖନ୍ତୁ, ୟାର ଓସାର କେତେ ଅଛି ଏଇଟାକୁ ମାପିବେ। ଏଇଟା 3 ଇଞ୍ଚ ଅଛି, 3 ଇଞ୍ଚ ହେଲେ ଆମକୁ ଆଉ କେତେ ଦରକାର, ଆଉ ଅଧ ଇଞ୍ଚ ଦରକାର। 3.5 ଇଞ୍ଚରେ ମାର୍କିଂ କରିବା। କ୍ୱାର୍ଟର ଇଞ୍ଚ ସିଲେଇ ଯିବ, ତ 3.5 ଇଞ୍ଚରେ ମାର୍କିଂ କରିକିଣି ଆମେ ଏମିତି 7 ଇଞ୍ଚ କ୍ୱାର୍ଟରରେ ଆଡ଼କୁ ମାର୍କିଂ କରିଦେବା, ଏଠି 3.5 ଇଞ୍ଚରେ ମାର୍କିଂ କରିଦେବା। ଏଟାକୁ ଏମିତି ବକ୍ସ କରିଦେବା, ବୁଝିଲେ। କରିସାରିଲା ପରେ ଆମର ଏଇଟା ଯେମିତି ରଖିଲା ପରେ ୟାଠେ ଏଠି ପାଉଥିବା ଦରକାର, ହେଲା। ଏମିତି ରଖିବେ ସିଲେଇ କରିକି ଏଠି ପାଉଥିବା ଦରକାର। ତ ଏଇଟାର କେତେ 7 ଇଞ୍ଚ 2 ପା, ତାର ଅଧା କରିଦେବା, ଆକୁ ଅଧାରେ ଗୋଟେ ମାର୍କିଂ କରିଦେବା। ଏଇ ତଳ ପଟରେ ଅଧ ଇଞ୍ଚ ଆଉ ଟିକେ ମାର୍କିଂ କରିକି ଏକରକୁ 1 ଇଞ୍ଚ, ଏକରକୁ 1 ଇଞ୍ଚ ମାର୍କିଂ କରିବେ, ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବି। ଆକୁ ଏମିତି ଆ ସହିତ ମିଶାଇବେ, ଆକୁ ଏମିତି ଆ ସହିତ ମିଶାଇବେ, ହେଲା। ଏଇଠି ଆମର ଗୋଟେ କରେ ଅଧ ଇଞ୍ଚ କମ୍ କରିବେ, ଇଏ ଗୋଟେ କରେ ଅଧ ଇଞ୍ଚ, ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଦୁଇଟା ମାର୍କିଂ କମ୍ କରିବେ। ତ ୟାକୁ ସେଣ୍ଟର ମାର୍କିଂ କରିକି ଆ ସହିତ ମିଶାଇଦେବେ, ଏଟାକୁ ଆ ସହିତ ମିଶାଇଦେବେ। ତାପରେ ଏଇ ଯେଉଁ ସେଣ୍ଟର ମାର୍କ ଅଧ ଇଞ୍ଚ ବଢ଼ା ହେଇଛି, ଏ ସେଣ୍ଟର ମାର୍କରୁ ଏଠିକି ମିଶାଇବେ, ଏ ସେଣ୍ଟର ମାର୍କରୁ ଏଠିକି ମିଶାଇବେ। ତ ଇଏ ଆମର ହେଇଗଲା। ୟାକୁ ଠିକ୍ ଅଛି କି ନାହିଁ ଚେକିଂ କରିବାକୁ ପଡ଼ିବ। ତବେ ଇଏ କଟିଂ ସରିଲା ପରେ ଆମେ ଏଇଟାକୁ ଚେକିଂ କରିବା। ଏମିତି ରଖିଲେ ଏଇଠି ଧରି ନିଅନ୍ତୁ ଏ ସିଲେଇ ହେବ, ଏଇଠି ଗଲା। ଏମିତି ଯଦି ଆମେ ସମାନ ରଖିବା, ଏଠି ସିଲେଇ ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବ। ଏଇଟା ଭାଙ୍ଗିଦେଲା ପରେ ଏତିକି ଦେଖନ୍ତୁ, ଏତିକି ଭାଙ୍ଗିଦେବା ଯେତିକି ସିଲେଇ ଯିବ। ଏମିତି ଥୋଇଲେ ଏକଟା ସେମିତି ଯେତିକି ସିଲେଇ ଯିବ ସେତିକି ଭାଙ୍ଗିଦେବା, ହେଲା। ଭାଙ୍ଗି ସାରିଲା ପରେ ଦୁଇଟାଙ୍କୁ ଏମିତି ଜଏଣ୍ଟ କରିଦେବା। ୟାକୁ ଏଠି ସମାନ ଥୋଇଦେବା, ୟାକୁ ଏମିତି ସମାନ ଥୋଇଦେବା, ୟାକୁ ବି ଏମିତି ସମାନରେ ଥୋଇଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଆସୁଛି। ଏ ଦୁଇଟାଙ୍କ ଜଏଣ୍ଟ ହେଲା ପରେ ଏଠି ପାଇଯାଉଛି। ତ ବୁଝିପାରିଲେ ଇଏ କେମିତି ହେଲା? ହେଲା, ତ ଏତିକି ବଡ଼ ରହିବ ଏଇଟା। ତ ଏଠି ସିଲେଇ ସାରିଲା ପରେ ପରଫେକ୍ଟ ହେବ। ଓକେ, ତ ଆମର ଇଏ 28 ସାଇଜ୍ର ବ୍ଲାଉଜର ଆଗ ପଛ କଟିଂ ଶିଖିଗଲେ। ତାପରେ ଆମେ ହାତ କଟିଂ କରିବା। ଦେଖନ୍ତୁ, ହାତକୁ ସେମିତି ଆମେ ଏମିତି ସିଧା ମାର୍କିଂ କରିଦେବା, ଏମିତି ତାକୁ ଡବଲ ଭାଗ କରିଦେବା। ହେଲା, ଡବଲ ଭାଗ କରିକି ଉପର ମୁଣ୍ଡରୁ ଗୋଟେ ମାର୍କିଂ କରିବା। ମାର୍କିଂ କରିକି ଆମର ହାତର ଲମ୍ବା ଏଇ ଭାଙ୍ଗ ସାଇଡ଼ରୁ ତଳକୁ ନେବା। ତ ଲମ୍ବା ଅଛି 3.5 ଇଞ୍ଚ, ଆମେ ଆଉ 1 ଇଞ୍ଚ ପ୍ଲସ୍ କରିବା, 4.5 ଇଞ୍ଚରେ ମାର୍ଜିନ୍ ଦେବା। କ'ଣ ପାଇଁ? ସିଲେଇ ମାର୍ଜିନ୍ ଅଧ ଇଞ୍ଚ ତଳେ ଉପରେ ଯିବ। ତ 4.5 ଇଞ୍ଚରେ ମାର୍କିଂ କରିଦେବା। ଏମିତି ମାର୍କିଂ କରିସାରିଲା ପରେ ତାକୁ ଏମିତି ସିଧା ମାର୍କିଂ କରିଦେବା। ତାପରେ ଆମେ ତଳକୁ ଡାଉନ୍ କରିବା କେତେ? ଉପରୁ ଆମକୁ 2.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ହେଲା, 2.5 ଇଞ୍ଚରେ ମାର୍କିଂ ଗୋଟେ କରିଦେବା। କରିସାରିଲା ପରେ ଆମେ ଏଇଠି ଆଗକୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା ଏଇ ଭାଙ୍ଗ ସାଇଡ଼ରୁ। ତାପରେ ଆମେ ଆକୁ ଏମିତି ରାଉଣ୍ଡ ନେବା। ତ ଏଇଟା ମାପିବା କେତେ ଅଛି, କେତେ ବାହାର କରିବା, ଏ ଆର୍ମହୋଲ ରାଉଣ୍ଡଟାକୁ ମାପିବାକୁ ପଡ଼ିବ। ତ ଏଇଠୁ ମାପିଦେବେ ଟୋଟାଲ ଫିତାରେ। ତ ଆମର ଟୋଟାଲ ହେଉଛି 8 ଇଞ୍ଚ କ୍ୱାର୍ଟର ଦରକାର, ଏଇ କଚା ଏକ୍ସଟ୍ରା ମାର୍ଜିନ୍ ଠାରୁ ଲଗେଇକି। ତ ଏଇଠୁ 8 ଇଞ୍ଚ କ୍ୱାର୍ଟର ଫିତା ରଖିବେ, ଯେଉଁଠି ହେଲା ସେଇଠି ମାର୍କିଂ କରିଦେବେ। ଏଠି 1.5 ଇଞ୍ଚ ଆମର ପଛକୁ ଗୋଟେ ମାର୍କ ଅଛି, 1.5 ଇଞ୍ଚର ପଛକୁ ଗୋଟେ ମାର୍କ କରିଦେବେ। ହେଲା, ତାପରେ ଏଇଠୁ ଡଟ୍ ଡଟ୍ କରିକି ଆ ସହିତ ନେଇକି ମିଶେଇକି ଏଟା ଏମିତି ଟିକେ ଡାଉନଲେ ମାର୍କିଂ କରିବେ। ତାପରେ ମହୁରି ମାର୍କ କରିବା। ମହୁରି ଅଛି କେତେ? 9। ତ 9ର ଅଧା ହେଲା କେତେ? 4.5। ତ 4.5 ଯେଉଁଠି ହେଲା ସେଇଠି ମାର୍କିଂ କରିଦେବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ କରିଦେବେ। ତାପରେ ଆକୁ ଏମିତି ମିଶେଇ ଦେବେ, ଆକୁ ଆଉ ମିଶେଇ ଦେବେ। ତ ଇଏ ଆମର ହାତ ମାର୍କିଂ ହେଇଗଲା। ହାତ କାଟିଦେବା ଏବେ। ତ ଦେଖନ୍ତୁ, ହାତ କଟିଂ ସରିଲା ପରେ ଏମିତି ଖୋଲିଦେବେ। ଖୋଲିକି ଏଇ କର ସାଇଡ଼୍ରେ ଅଧ ଇଞ୍ଚ ଭିତରକୁ ଏମିତି ନେଇକି ମାର୍କିଂ କରିକି ଆ ସହିତ ମିଶେଇବେ, କାଟିବେ। ଏତିକ କଟାଯିବ, ଫ୍ରଣ୍ଟ ସାଇଡ଼୍ରେ କଟିଂ ହେବ, ନହେଲେ କାଖ ପାଖରେ କପଡ଼ା କୋଚା ହେବ। ହେଲା, ଏତିକି କପଡ଼ା ବାହାରିବ ଏକ୍ସଟ୍ରା, ବୁଝିପାରିଲେ? ତ ଏବେ ଆମର କଟିଂ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, 30 ସାଇଜ୍ ଡବଲ କଟୋରୀ ବ୍ଲାଉଜ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି କେଉଁ ସାଇଜ୍ର ବ୍ଲାଉଜ କଟିଂ, ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।